ଆଜିଠାରୁ ଶ୍ରୀମନ୍ଦିର ସହ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠବାଡ଼ିରେ ଝୁଲଣ ଯାତ୍ରା। ଏହି ଯାତ୍ରା 7 ଦିନ ଧରି ଚାଲିବ। ଶ୍ରୀମନ୍ଦିରରେ ଆଜି ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଆସିବା ପରେ ମଦନ ମୋହନ, ଭୂଦେବୀ ଓ ଶ୍ରୀଦେବୀ ଝୁଲଣକୁଞ୍ଜକୁ ବିଜେ କରିବେ। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ନିକଟରେ ଆକର୍ଷଣୀୟ ଭାବେ ନିର୍ମାଣ କରାଯାଇଥିବା ଝୁଲଣ କୁଞ୍ଜରେ ପ୍ରଭୁ ମଦନ ମୋହନ ରାସ କରିବେ। ଏହାକୁ ଶରତ ରାସ ବୋଲି ମଧ୍ୟ କୁହାଯାଏ। ଏକ ମାସ ପୂର୍ବରୁ କାରିଗରମାନେ ଶୁଦ୍ଧପୂତ ଭାବେ ଝୁଲଣ ନିର୍ମାଣ କରିଥାନ୍ତି। କୁଞ୍ଜକୁ ଆକର୍ଷଣୀୟ କରିବା ପାଇଁ ଜରି, ଜମ୍ବୁରା, ସୋଲ, ରଙ୍ଗ ଓ ନୂଆ କନା ବ୍ୟବହାର କରାଯାଇଥାଏ। ଶ୍ରୀମନ୍ଦିର ସହ ଜଡ଼ିତ ଥିବା ମଠ ମନ୍ଦିରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, କ'ଣ ଅପଡେଟ୍ ଆସୁଛି ଝୁଲଣ ଯାତ୍ରା ନେଇ? ବର୍ତ୍ତମାନ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି।
ଦେଖନ୍ତୁ ସୂର୍ଯ୍ୟ, ଆଜି ହେଉଛି ବଡ଼ ପବିତ୍ର ଦିନ। ଆଜି ହେଉଛି ଝୁଲଣ ଯାତ୍ରା ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ସହିତ ବିଭିନ୍ନ ମଠବାଡ଼ି ମାନଙ୍କରେ ମଧ୍ୟ ଏହି ଯାତ୍ରା ଆରମ୍ଭ ହୋଇଛି। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ଶ୍ରୀମନ୍ଦିର। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଆଜି ରାଧାକୃଷ୍ଣଙ୍କୁ ଝୁଲଣ ଅବସରରେ ଦେଖିବେ ଏବଂ ଦର୍ଶନ କରିବେ। ଏଥିପାଇଁ ମୁକ୍ତିମଣ୍ଡପ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ସାଜସଜା ମଧ୍ୟ ସରିଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା। ଆଜ୍ଞା, ନ୍ୟୁଜ୍ 7 ଆପଣଙ୍କୁ ସ୍ୱାଗତ କରିବି। ବଡ଼ ପବିତ୍ର ଦିନ ଆଜି, କିଭଳି ଭାବେ ଏହି ଦିନକୁ ପାଳନ କରାଯାଇଥାଏ? 7 ଦିନ ଧରି ଚାଲିବ ଝୁଲଣ ଯାତ୍ରା।
ଆଜି ପବିତ୍ର ଝୁଲଣ ଯାତ୍ରାର ଶୁଭ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ। 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର ଏବଂ ଅନେକ ଉପଯାତ୍ରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସେ ଉପଯାତ୍ରାମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଯାତ୍ରା ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଠାରୁ ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦ ପର୍ଯ୍ୟନ୍ତ 7 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ପ୍ରାବୃଟ ରାସରେ ରସାୟତ କରିବେ ଜନତା ଜନାର୍ଦ୍ଦନଙ୍କୁ ସ୍ୱୟଂ ମହାପ୍ରଭୁ। ଏହି ପବିତ୍ର ଝୁଲଣ ଯାତ୍ରା ସପ୍ତଦିନାତ୍ମିକ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏହାକୁ ପ୍ରାବୃଟ ରାସ ବୋଲି କୁହାଯାଇଥାଏ। ଏହି ନିମନ୍ତେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତି ସମ୍ପନ୍ନ ହୋଇ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁ ଆଜି ସର୍ବାଙ୍ଗ ଚନ୍ଦନ ଲାଗି ହୋଇ ନୂତନ ବସ୍ତ୍ର ପରିଧାନ କରିବା ପରେ ବେଶ ଶୃଙ୍ଗାର ହୋଇ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ସମ୍ପନ୍ନ ପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ ପବିତ୍ର ଆଜ୍ଞାମାଳ ପ୍ରଦାନ କରିବେ। ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ମହାପ୍ରଭୁ ମହାଜନ ସେବକମାନଙ୍କର ଗ୍ରହଣରେ ଝୁଲଣ ମୁଣ୍ଡିରେ ଅତ୍ୟନ୍ତ ଉତ୍କଳୀୟ ତାରୁ କଳା ପ୍ରାଚୀନ ଶିଳ୍ପୀମାନଙ୍କର ଦ୍ୱାରା ସୋଲ, ଜରି, ଜମ୍ବୁରା, ରଙ୍ଗ ତୁଳି ମାଧ୍ୟମରେ ମହାପ୍ରଭୁଙ୍କର ଅତଏବ ମନୋହର ମନମୁଗ୍ଧକର ଝୁଲଣ କୁଞ୍ଜ ପ୍ରସ୍ତୁତ ହୋଇଛନ୍ତି। ଏ ଝୁଲଣ କୁଞ୍ଜ ସମସ୍ତ 84 ଲକ୍ଷ ଯୋନିରୁ ଉତ୍ପତ୍ତି ହୋଇଥିବା ସମସ୍ତ ଜୀବମାନଙ୍କୁ ଆନନ୍ଦ ଦେବା ପାଇଁ ଏହି ପବିତ୍ର ବର୍ଷାକାଳୀନ ମହାନ ରାସରେ, ପ୍ରାବୃଟ ରାସରେ ଜଳଚର ପ୍ରାଣୀ, ସ୍ଥଳଚର ପ୍ରାଣୀ, ଶୁଆ, ଶାରୀ, ପାରା, ହଳଦୀ ବସନ୍ତ, ସଖୀ, ହଂସ, ବୃକ୍ଷ, ଲତା ଏ ସମସ୍ତଙ୍କୁ ଏକାକାର କରି ଏକ ସୁନ୍ଦର କୁଞ୍ଜ ନିର୍ମାଣ ହୋଇଛନ୍ତି। ସେହି କୁଞ୍ଜରେ, ସେ ଝୁଲଣ କୁଞ୍ଜରେ ଭୂଦେବୀ ଶ୍ରୀଦେବୀଙ୍କର ସହିତ ମହାପ୍ରଭୁ ମଦନ ସୁନ୍ଦର ଝୁଲଣ କୁଞ୍ଜରେ ବସି ଝୁଲିବେ। ଏହି ପବିତ୍ର ଝୁଲଣ ଯାତ୍ରାରେ କୁ ଆଧାର କରି ଶ୍ରୀକ୍ଷେତ୍ରର ସମସ୍ତ ମଠବାଡ଼ିରେ ମଧ୍ୟ ଏହି ପବିତ୍ର ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଅନେକ ଗୃହ ଗୃହସ୍ଥୀରେ ମଧ୍ୟ ଏହି ପବିତ୍ର ଝୁଲଣ ଯାତ୍ରା ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଥାଏ ଏବଂ ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରି ଶାସନବାଡ଼ିରେ, ଉତ୍କଳର ପୁରପଲ୍ଲୀରେ ସବୁଠାରେ ମହାପ୍ରଭୁଙ୍କର ଏହି ପବିତ୍ର ପ୍ରାବୃଟ ରାସ, ହାନ୍ଦଳ ଯାତ୍ରା, ଝୁଲଣ ଯାତ୍ରା ମହାନନ୍ଦରେ ସପ୍ତଦିନାତ୍ମିକ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ଏବଂ ଅନେକ ଆଡ଼ୁ ଅନେକ ଭକ୍ତ ଆସି ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ଆଜି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଝୁଲଣ କୁଞ୍ଜରେ ସମସ୍ତେ ଚର୍ମ ଚକ୍ଷୁରେ ଦେଖି କୃତାର୍ଥ ହେବେ।
ନିଶ୍ଚିତ ଭାବେ ଅଗଣିତ ଭକ୍ତମାନେ ଶ୍ରୀକ୍ଷେତ୍ରରୁ ଛୁଟି ଆସନ୍ତି, ଏହି ଝୁଲଣ ଯାତ୍ରାରେ ସାମିଲ ହେବେ ଏବଂ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିବେ, ଯାହା ସୂଚନା ଦଉଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା। ସୂର୍ଯ୍ୟ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣ ସବୁ ସୂଚନା ପାଇଁ। ଏଥିରେ ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଆଜିଠୁ ଝୁଲଣ ଯାତ୍ରା ଆରମ୍ଭ ହୋଇଛି, ଦୀର୍ଘ 7 ଦିନ ପର୍ଯ୍ୟନ୍ତ ଯାତ୍ରା ଜାରି ରହିବ।